ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ। ସକାଳୁ ସକାଳୁ ଉଠିଲା ପରେ 2 ଦିନ 3 ଦିନ ହେବ ଚୁଟି ସଫା କରିଦେଇଥିଲି, ତ ତେଲ ଲଗେଇ ନଥିଲି। ଜୋରରେ ମୁଣ୍ଡ ବଥା ହେଉଥିଲା, ତ ଏଠି ମୁଁ ବସିକି ଭଲ ଭାବରେ ତେଲ ଲଗେଇ ସାରିଲା ପରେ ଗୋଟେ ମସାଜ ଦେଇକି ଗୋଟେ ବେଣୀଟେ ପକାଇଦେଲି। ତାପରେ ଗାଧେଇବାକୁ ଗଲି। ଗାଧେଇକି ଆସି ସାରିଲା ପରେ ଫ୍ରେଶ୍ ମିଶ୍ରି ପାଣି ଥିଲା, ତ ସେଥିରେ ଗୋଟେ ଲେମ୍ବୁ ଚିପୁଡ଼ି ଦେଇକି ସକାଳୁ ସକାଳୁ ମିଶ୍ରି ପାଣିଟେ ପିଇ ସାରିଲା ପରେ ବ୍ରେକଫାଷ୍ଟରେ ଥିଲା ଚକୁଳି ଆଉ ଆଳୁ ମସଲା ଭଜା। ତ ଏଠି ସିଲି ମୁଁ ବ୍ରେକଫାଷ୍ଟଟା କମ୍ପ୍ଲିଟ୍ କରିସାରିଲା ପରେ ଆଜି ହେବାର ଥିଲା ଅଣ୍ଡା ତରକାରୀ। ସଣ୍ଡେ ଯେହେତୁ ଭାଇ କହିଲା ଅଣ୍ଡା ତରକାରୀ ବନେଇବା ପାଇଁ, ତ ସେଥିପାଇଁ ସେ ବାହାରୁ ଅଣ୍ଡା ଆଣିଦେଲା ପରେ ମୁଁ ତରକାରୀଟା ବନେଇ ଦେଇକି ସିଲି ମୁଁ ଲଞ୍ଚ କରିବା ପାଇଁ ବସିଯାଇଥିଲି। ଖରାଦିନ ଯେହେତୁ ଖରାବେଳେ ତ ନିଦ ଆସିବ, ତ ଖରାବେଳେ ମସ୍ତ ନିଦରେ ଶୋଇ ସାରିଲା ପରେ ଇଭିନିଂରେ ଉଠିକି ଛାତ ଉପରକୁ। ତାପରେ ଭାଇ ଆମ ପାଇଁ ବାହାରୁ ଗରମ ଗରମ ଆଳୁ ଚପ ଆଣିଦେଇଥିଲା ସିଲି ଆଉ ମୋ ପାଇଁ, ତ ସେଥିପାଇଁ ଆମେ ଛାତ ଉପରକୁ ଧରିକି ଆଳୁ ଚପ ନେଇଯାଇଥିଲୁ ଖାଇବା ପାଇଁ। ତାପରେ ତଳକୁ ଆସି ଦେଖିଲା ବେଳେ ଏତେ ବଡ଼ ଷଣ୍ଢଟେ ଆମ ଘରକୁ ଚାହିଁକି ରହିଥିଲା, ତ ତାକୁ କିଛି ଖାଇବାକୁ ଦେବା ପାଇଁ ଆଣିଦେଇଥିଲି। ମୁଁ ଖାଇବାକୁ ଦେବାର ଦେଖି ମାମା ବି କିଛି ପେଜ ଆଣିଦେଇଥିଲା ତାକୁ ଦେବା ପାଇଁ ପିଇବାକୁ। ସନ୍ଧ୍ୟାବେଳେ ଟିକେ ପୁଣି ବନି ଘରକୁ ଯାଇଥିଲି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ଆଉ ଗୋଟେ।